ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ କହିବେ? ମୁଇଁ ବହୁତ ଭଲ ଅଛେ। ଆଜି ଆକ୍ଚୁଆଲି ଇନ ୱେଦର ନା ପୁରା ବହୁତ ଖରା କାଟୁଥିଲା, ଇହାଦେ ଟିକେ ବାଦଲ ବାଦଲ କରିଛେ। ତ ଆଜି ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାନ, ମାନେ ଘର ଦ୍ୱାର ଟିକେ ସଫାସୁତର କରି କୁରା ମୁଇଁ ଇହାଦେ ଗାଧି କରି ଆସିଲି। ମାନେ ରନ୍ଧାବଢ଼ା ସାଙ୍ଗରେ ଘର କାମ କଲି, ତ ସେଥିଲାଗି ଟିକେ ଲେଟ୍ରେ ଗାଧଲି। ତ ଗାଧି କରି ମୁଇଁ ଇହାଦେ ଆସିଛେ, ଆଉ ଟିକେ ଭ୍ଲଗିଂ ତ ନାଇଁ କରବାର୍, ମାନେ ତ ହେଥିର୍ଲାଗି ମୁଇଁ ଟିକେ ଷ୍ଟାର୍ଟିଂ କରିଦେଲି। ତ ଦେଖୁନ୍, ଇନ ନା ଭାତ, ମାନେ ଭାତ ହେଇସାରିଛେ, ମାନେ ଭାତ ହେଇସାରିଛେ। ଏଇଟା ଡାଲ୍, ଇନ ଅଛେ ପାତଲଘଣ୍ଟା ଖଟା, ଗୁଆଁରସେମି ଭଜା। ତ ବାସ୍, ଆଜିର ଖାଇବା ଏତ୍କି ଥିଲା। ତ ଆକ୍ଚୁଆଲି ନା ମାନେ କାମ ପ୍ରେସରରେ ଆଉ କିଛି କରି ନାଇଁ ହେବାର୍, ମାନେ ଘର କାମ ଧାମ ସବୁ କିଛି କରବାକେ ପଡୁଛେ, ଘର ଟିକେ ସଫାସୁତୁରା, ଝରା ନିକା ସବୁ କରବାକେ ପଡୁଛେ। ତ ସେଥିର୍ଲାଗି ମୁଇଁ ରାନ୍ଧି ବି ନାଇଁ ପାରବାର୍, ଆଡ଼େ ସେ ଝିଅକୁ ଫେର୍ ଦେଖବାକେ ପଡୁଛେ। ତ ଗାଇସ୍, ଠିକ୍ ଅଛି, ଚାଲୁନ୍ ଦେଖମା ଆଉ କାଣା କାଣା ମୁଇଁ ଦେଖଉଛେ ଯେ ଆପଣମାନଙ୍କୁ। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଇନ ଇହାଦେ ମୁଇଁ ଆସିଗଲି ନ କିଚେନ୍କେ। ଆମେ ଆକ୍ଚୁଆଲି ମାନେ ଖାଇ ଖୁଆ ସାରିଲା ପରେ ଏଇଟା ମୁଇଁ ଫେର୍ କିଚେନ୍କେ ଆଉ ଥରେ ଆସିଗଲି। ତ ଦେଖୁନ୍, ମୁଇଁ କିଚେନ୍ର ମାନେ ସବୁ କାମ ଧାମ ବି ସରିଯାଇଛେ। ତ ଇହାଦେ ମୁଇଁ ପିଜା ବନାମି। ତ ମୁଇଁ କେନ୍ତା ୱେରେ ପିଜା ବନାସି ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରବାର୍ ଲାଗି ଚାହିଁଲି। ତ ସେଥିଲାଗି ମୁଇଁ ଆଜି ପିଜା ରେସିପି ଗୋଟେ କରୁଛେ। ତ ପ୍ଲିଜ୍ ଯଦି ଭଲ ଲାଗ୍ବା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଚାଲୁନ୍, ମୁଇଁ ଦେଖଉଛେ ଆପଣ କେନ୍ତା ୱେରେ କରି କରି ଆରାମସେ ଇଜିଲି ଘରେ ପିଜା କରି କରି ଖାଇପାରବେ। ତ ଠିକ୍ ଅଛି, ଚାଲୁନ୍। ଇନ ଆମେ ଆକ୍ଚୁଆଲି ଏଇଟା ମଇଦା ଆକ୍ଚୁଆଲି ଅଛି 1.5 କପ୍। ତ ମୁଇଁ ମେଜରମେଣ୍ଟ ହିସାବରେ ମାନେ ଗୋଟେ କପ୍ରେ ମାନେ ଗୋଟେ କପ୍ ମାନେ ଗୋଟେ ଚାମଚ ଚିନି ଦେବେ ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେବେ। ତାର ବେକିଂ ପାଉଡର ବି ହେନ୍ତି ଦେବେ ନା, ମାନେ ନିଜର ମ୍ୟାନେଜମେଣ୍ଟ ହିସାବରେ ନା ଗୋଟେ ଚାମଚ ଦେବେ, ମାନେ ବେକିଂ ସୋଡ଼ା ଇନ ଦେବେ ଗୋଟେ ଚାମଚ, ନାଇଁ ନାଇଁ, ବେକିଂ ପାଉଡର ଗୋଟେ ଚାମଚ ଦେବେ ଆଉ ବେକିଂ ସୋଡ଼ା ଦେବେ ହାଫ୍ ଟି ସ୍ପୁନ୍ରୁ ବି ଟିକେ କମ୍ ଦେବେ। 1.5 କପ୍ ମୁଇଁ ମାନେ 1.5 କପ୍ ନେଇଛେ, ତ ସେଥିର୍ଲାଗି ମୁଇଁ ମୋର୍ ହିସାବରେ ମୁଇଁ ଦଉଛେ। ତ ଆପଣମାନେ ଗୋଟେ କପ୍ରେ କହିଲି କେତେ ଗୋଟେ ଧ୍ୟାନ ଦେଇକିନା ମାନେ ଶୁଣୁନ୍, ଭିଡ଼ିଓକେ ସ୍କିପ୍ ନେଇ କରି କରି ଦେଖୁନ୍ ଯେ ଆପଣ ଇଜିଲି କରିପାରବେ। ତ ଦେଖୁନ୍, ମୁଇଁ ଇହାଦେ ଇନ ମୁଇଁ ଚିନି ଦେଇଦେଲି, ନୁନ୍ ବି ଦେଇଦେଲି। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ଦହି ନେଇଛେ ଅଧା କପ୍। ଦେଖୁନ୍, ମୁଇଁ ଦହି ଇନ ଆକ୍ଚୁଆଲି ମାନେ ଏଇଟା ପୁରା ଘରର ବନେଇଲା ଦହି, ପୁରା ମୁଣ୍ଡାଟା, ତ ସେଥିର୍ ଲାଗି ମାନେ ମୁଇଁ ବେଶୀ ନାଇଁ ଦେବାର୍, ମାନେ ମୁଇଁ ଅଧା କପ୍ ଏକା ନେଇଛେ। ବେକିଂ ସୋଡ଼ା ଦେଲେ, ଏଇଟା ବେକିଂ ପାଉଡର ଆମେ ଇହାଦେ ଦେମା। ତ ଦେଖୁନ୍, ବେକିଂ ପାଉଡର ମୁଇଁ କେତେ କମ୍ ନେଇଛେ ମୁଇଁ। ଦେଖୁନ୍, ଦହି ଦେଇଦେଲେ ନା, ସେଥିର୍ ଲାଗି ମାନେ ଏଇଟା ମାନେ କ୍ୱାଣ୍ଟିଟି ଟିକେ କମ୍ କମ୍ ହେଲେ ଚଳବା। ଖାଲି ଦହି ନା ଦେଇ, ଖାଲି ଦହି ବି ଦେଇ କରି କଲେ ବି ଚଳବା, ବାକି ମତେ ଟିକେ ସେତେ ଭଲ ନାଇଁ ଲାଗେ। ତ ଦେଖୁନ୍, ଆମେ ଇହାଦେ ମାନେ ଏଇଟା ଅଟା ଚଟକିଲା ଲେଖେନ୍ ଚଟକି ମାନ। ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ନା ମୁଇଁ ଆକ୍ଚୁଆଲି ମାନେ ତେଲ ଦେବାଟା ଭୁଲି ଯାଇଥିଲି। ତ ଇନୁ ଦେଖୁନ୍, ମୁଇଁ ତେଲ ମାନେ 2 ବଡ଼ ଚାମଚ ଇନ ତେଲ ଦେଇଦେବି। ଆପଣ ନିଜର ନିଜର କ୍ୱାଣ୍ଟିଟି ଅନୁସାରେ ଦେବେ। ଦେଖୁନ୍, ମୁଇଁ ଇନ କହିଦଉଛେ, ମାନେ ଷ୍ଟାର୍ଟିଂରୁ କହିଛେ ଯେ ମୁଇଁ 1.5 କପ୍ ଅଟା ନେଇଛେ ବୋଲିକରି, ତ ସେଇ ହିସାବରେ ମୁଇଁ ଇନ ଦଉଛେ। ଆପଣ 1 କପ୍ରେ ମାନେ ଗୋଟେ କପ୍ ସବୁ ଗୋଟେ ଗୋଟେ ଚାମଚ ସବୁ ଦେବେ। ସଫ୍ଟ ହେଇଗଲାନ ଦେଖ ଆମର ଡୋ, ଦେଖୁନ୍। ତାପରେ ଇହାଦେ ନାଇଁ ତାର ଉପରେ ଆମେ ତେଲ ଦେଇକରି ତାକେ ଢପେଇ କରି ରଖିଦେମା। ଗଲେ ଆଉ ତାପରେ ଏଇଟା ତାର ଉପରେ ଏନ୍ତା ପୁରା ଲଗେଇଦେମା ଲାଗି। ତ ତାପରେ ନେକ୍ସଟ ପ୍ରୋସେସ୍କେ ଯିମା। ଦେଖୁନ୍, ପୁରା ଭଲ ଭାବରେ ଢପେଇବେ, ନାଇଁ ଢପେଇଲେ ନାଇଁ ଫୁଲେ ଆକ୍ଚୁଆଲି। ଦେଖୁନ୍, ମୁଇଁ ଏଇନା ପୁରା ଭଲ ଭାବରେ ଢପେଇ ଦେଲି, ପୁରା ରେଡ଼ି ହେଇଯାଇଛେ। ତ ଇହାଦେ ଦେଖୁନ୍, ମୁଇଁ ଏଡ଼କି ଗୋଟେ ଡୋ ନେବି। ଦେଖୁନ୍, ଇଟାକେ ନା ଆମେ ଏନ୍ତା କରି କରି ମାନେ ଏନ୍ତା କରି ମାନେ ବେଲନା ବାଡ଼ି ଆର୍ ପିଢ଼ା ମାଧ୍ୟମରେ ଆମେ ଏନ୍ତା ଏନ୍ତା କରି କରି ତାକୁ ବଡ଼ କର୍ମା, ମାନେ ରୁଟି ଏଡ଼କି କର୍ମା ବୋଲୁନ୍। ତ ବେଶୀ ବଡ଼ ବି ନାଇଁ ସେ କି ବେଶୀ ମୋଟା ବି ନାଇଁ ସେ। ଦେଖୁନ୍, ଆମେ ଇହାଦେ ଇଥିରେ କର୍ମା, ମାନେ ମୋ ପାଖରେ ତ ମାଇକ୍ରୋ ଓଭନ୍ ନାଇଁ ନ, ତ ସେଥିର୍ଲାଗି ମୁଇଁ ମାନେ କଡ଼େଇ ମାନେ ଡେକ୍ଚିରେ କରିବି ବୋଲୁନ୍ ତ କଡ଼େଇରେ। ଆପଣଙ୍କ ଘରେ ଯାହା ଅଛି ତାହା କରିବେ, ଯେନ୍ଥିରେ ମାନେ ଡେକ୍ଚି ହଉ, ହାଣ୍ଡି ହଉ, ସେଥିରେ କରିପାରିବେ। ତ ଦେଖୁନ୍, ଇହାଦେ ମୁଇଁ ମାନେ ଏଇଟାକୁ ତେଲ ଦେଇକିରି ଏଥିରେ ଅଟା ମାନେ ମଇଦାକେ ଏନ୍ତା ଝିଣ୍ଟି ଦେମା, ମାନେ ଯାହାଫଳରେ କି ସେଟା ସହଜରେ ମାନେ ଉଠିଯିବା। ତ ଦେଖୁନ୍, ତାପରେ ଇଟାକେ ଆମେ ତାର ଉପରେ ଦେଇଦେମା ଏନ୍ତା କରି। ତ ଦେଖୁନ୍ ଗାଇସ୍, ଇଟା ହେଲା। ତାପରେ ଆମେ ଏଇ କର୍ଣ୍ଣର ମାନେ ନା ଟିକେ ଟିକେ ମାନେ ଫୁଲଲେ ଭଲ୍ ଦିଶବା ବୋଲିକରି ଏନ୍ତା ଏନ୍ତା କରିଦେମା। ତାପରେ ଗୋଟେ ଫୋକ୍ ଆଣିକରି ନା ଆମେ ଏଟାକେ ଏନ୍ତା କରିଦେମା, ଯାହାଫଳରେ କି ଏଟା ନାଇଁ ଫୁଲବା। ଦେଖୁନ୍, ତାପରେ ଦେଖୁନ୍, ମୁଇଁ ଇନ ଭିଭାର ମାନେ ପାସ୍ତା ଆଣ୍ଡ ପିଜା ସସ୍ ନେଇଛେ। ଏଇଟା ଆକ୍ଚୁଆଲି ନା ଇଜିଲି ମାର୍କେଟରେ ଏବେ ମିଳି ଯାଉଛି। ଆପଣ ଗୋଟେ କେନ୍ ମାନେ ଦୋକାନକୁ ଗୋଟେ ଗଲେ, ମୁଇଁ ଗୋଟେ ଚାମଚ ନେବି ଏଇଟା। ଏଇଟା ନା କମ୍ ଦେଲେ ବି ଭଲ ନାଇଁ ଲାଗେ, ବେଶୀ ଦେଲେ ଭଲ ନାଇଁ ଲାଗେ। ଦେବେ ଦେଖିକି କରି କ୍ୱାଣ୍ଟିଟି ଅନୁସାରେ ଦେବେ। ଟମାଟୋ ସସ୍ରେ କାଁ କରିବେ କି ଟମାଟୋ ସସ୍ରେ ମାନେ ଟିକେ ଗୋଲମରିଚ ପାଉଡର ଆଉ ଟିକେ ମାନେ ଗାର୍ଲିକକୁ ମାନେ ରସୁଣକୁ ଟିକେ ଛେଚି କରି ମାନେ ବାଟିକି ପୁରା ପେଷ୍ଟ ଟିକେ ଦେଇଦେବେ। ଆଉ ହେନ୍ତି କରି ଦେଲେ ବି ବଢ଼ିଆ ଲାଗ୍ସି, ଯଦି ମାନେ ପାସ୍ତା ପିଜା ସସ୍ ଯଦି ନାଇଁ ପାଇବେ ବୋଇଲେ। ଦେଖୁନ୍, ଇଟା ଇହାଦେ ରେଡ଼ି ହେଇଗଲା। ତାରପରେ ଆମେ ଟିକେ ଚିଜ୍ ଦେଇଦେମା, ଟିକେ ଚିଜ୍ ଦେମା ବୋଲୁନ୍ ତ, ବେଶୀ ଚିଜ୍ ନାଇଁ ଦେବେ, ଟିକେ ଜଷ୍ଟ ଚିଜ୍ ଦେଇଦେବେ। ତ ଦେଖୁନ୍, ଅଲରେଡ଼ି ଇନ ନା ମୁଇଁ ପିଜା କରବାର୍ ଲାଗି କାଣା କାଣା ଜିନିଷ୍ ହେଇଛେ, ମୁଇଁ ସେଟା କରବାର୍ ଲାଗି ମାନେ ଦେଖେବାର୍ ଲାଗି ଭୁଲି ଯାଇଛେ। ଦେଖୁନ୍, ଇଏ ଅଛି ପିଆଜ, ଟମାଟର, ଇଏ ଅଛି କ୍ୟାପ୍ସିକମ୍ ମାନେ ଗ୍ରୀନ୍ କଲର୍, ଇଏ ରେଡ୍ କଲର୍ କ୍ୟାପ୍ସିକମ୍, ଇଟା ହେଲା ମିଠା ମକା, ଆରୁ ଇଟା ହେଲା ଆମର ମଜରେଲା ଚିଜ୍, ମାନେ ଯେନ୍ଟା ନାଇଁ ହେଲେ କି ପିଜା ନାଇଁ ହେଇପାରେ। ତ ଇନ ମୁଇଁ ଆର୍ ଗୋଟେ ଜିନିଷ ବି ନେଇଛେ, ଇଟା ହେଲା ଇନଷ୍ଟାଣ୍ଟ ପିଜା ମିକ୍ସ। ଇଟା ହେଲା ପିଜା ଅରିଗାନୋ, ମାନେ ଇଟା ବି ନିହାତି ଦରକାର ଅଛି, ମାନେ ପିଜାର ଫ୍ଲେଭର ଆଣବା ଲାଗି ଅରିଗାନୋ ଇଟା। ତ ଦେଖୁନ୍ କେନ୍ତା ୱେରେ ଆପଣ ରଖବେ ଯେ ଟିକେ ସୁନ୍ଦର ଯେନ୍ତା ଦିଶବା ହେନ୍ତା ସଜେଇବେ ବୋଲୁନ୍ ତ। ଦେଖୁନ୍, ଆପଣ ପାଖରେ ଯାହା ପନିପରିବା ଥିବା, ଏଥିରେ ପନିର ଥିଲେ ବି ଆପଣ ପନିର ନେଇପାରିବେ। ପ୍ରାୟ ମିଠା ମକା ଏନ୍ତା ଗୋଟେ ଗୋଟେ ପକେଇଦେମା ଆମେ। ଚିଜ୍ ଆପଣ ନା ଚିଜ୍ ଆପଣଙ୍କ ଅନୁସାରେ ଦେବେ, ମାନେ ଆପଣ ବେଶୀ ଖାଇବା ଲାଗି ପସନ୍ଦ କରସନ୍ ୟା କମ୍ ଖାଇବା ଲାଗି ପସନ୍ଦ କରସନ୍, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରସି। ତ ଦେଖୁନ୍, ମୋତେ ଯେନ୍ଟା ଯାହା ଯେମିତି ହେଲା ମୁଇଁ ହେନ୍ତି କରୁଛେ, ମାନେ ମୋର ଇଚ୍ଛା ଅନୁସାରେ ମୁଇଁ କରୁଛେ। କିନ୍ତୁ ମୁଇଁ ସଜେଷ୍ଟ କରିବି ଯେ ବେଶୀ ଟିକେ ଦେବା ଲାଗି ଚିଜ୍ ଟ୍ରାଏ କରିବେ। ରେଡ଼ି ପୁରା। ତାରପରେ ଆମେ ଆଉ ଟିକେ ସୁନ୍ଦର ଦିଶବାର ଲାଗି ମାନେ ଉପରେ ଉପରେ କେନେ କେନ୍ତା ଏମିତି ଗୁଟେ ଗୁଟେ ମାନେ ଫେର୍ ଆଉ ଥରେ ପନିପରିବା ଏନ୍ତା ଟିକେ ସଜେଇଦେମା, ମାନେ ଗୁଟେ ଗୁଟେ ବୋଲୁନ୍ ତ, ଟିକେ ରନ୍ତେ, ବେଶୀ ବେଶୀ ନାଇଁ ସେ, ଜଷ୍ଟ ଖାଲି ସୁନ୍ଦର ଦିଖବା ଲାଗି ଏନ୍ତା ଟିକେ ଟିକେ ମୁଇଁ ସଜେଇଦେଲି। ଏନ୍ତା କଲେ ନା ପିଜା ଖାଇବା ଲାଗି ଭଲ୍ ଲାଗ୍ସି ଟିକେ। ଦେଖୁନ୍, ଇନେ ଆକ୍ଚୁଆଲି ନା ମଜରେଲା ଚିଜ୍ରେ ନୁନ୍ ଟିକେ ଥିସି, ତ ଆମେ ଜାଣି ମାନେ ଦେଖିକରି ନୁନ୍ ଟିକେ ଦେମା ଇନ। ନୁନ୍ ନାଇଁ ଦେଲେ ନା ନାଇଁ ଭଲ୍ ଲାଗେ, ତ ଦେଖିକରି ନୁନ୍ ଟିକେ ଦେବେ। ମାନେ ପିଜା ନା ମାନେ ଦେଖୁନ୍, ଏଇଟା ଆକ୍ଚୁଆଲି ଖାଇଲା ବେଳକୁ ଦେଲେ ବି ହେସି, କିନ୍ତୁ ଆଗରୁ ଟିକେ ଦେଇଦେଲେ ତାର ଫ୍ଲେଭର ବଢ଼ିଆ ଆଏସି। ଏଇଟା ମତେ ଏଇଟା ସୁଟିଂ କର। ଦେଖୁନ୍, ଇଏ ହେଲା ଚିଲି ଫ୍ଲେକ୍ସ, ଏଇଟା ହଉଛି ଚିଲି ଫ୍ଲେକ୍ସ। ତ ଏଇଟାକେ ନା ଆମେ ଏମିତି ଉପରେ ଟିକେ ଟିକେ ଦେଇଦେମା, ବେଶୀ ନାଇଁ ଦେବେ, ବେଶୀ ଦେଲେ ରାଗ କରବା। ତ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ ବୋଲୁନ୍ ତ। ଦେଖୁନ୍, ମୁଁ କେତେ ଟିକେ ନେଇଥିଲି ଆଉ କେତେ ଦେଇଦେଲି। ଆମର ପୁରା ପିଜା ପୁରାପୁରି ଏବେ ବେକ୍ ହେବା ଲାଗି ପୁରା ରେଡ଼ି ହେଇଗଲା। ତ ଚାଲୁନ୍ ବେକ୍ କର୍ମା ଏଟାକେ। ଏନ୍ତା ଗୋଟେ ମୋଟା କଡ଼େଇ ନେଉଛେ, ଆପଣ ଚେଷ୍ଟା କରିବେ ମୋଟା କଡ଼େଇ ନେବା ଲାଗି ଟ୍ରାଏ କରିବେ। ଏଟାକେ ଆମେ ଏଟାକେ ଦେଇଦେମା। ଦେଖୁନ୍, ଦେଇଦେଲି ମୁଇଁ ଏଇଟା। ତାପରେ ଇହାଦେ ନା ଏଟାକେ ଆଉ ଢପେଇ ଦେଲି, ପୁରା କଭର ହେଇଗଲା। ଏଟାକେ ଆମେ 10ରୁ 15 ମିନିଟ୍ ଏନ୍ତା ମାନେ ଟିକେ ଫ୍ଲେମ୍କେ ଟିକେ ସ୍ପିଡ୍ କରି କରି 5 ମିନିଟ୍, ତାପରେ ସ୍ଲୋ ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରି କରି 10 ମିନିଟ୍ ରଖିଦେମା। ତାପରେ ତ ଗାଇସ୍, ଦେଖୁନ୍, ଆମର ମାନେ ପିଜା ପୁରା ରେଡି ହେଇଗଲାନ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଯେ ଦେଖୁନ୍। ତ ଚାଲୁନ୍, ମୁଇଁ ଖାଇ କରି ବି କହିବି କେନ୍ତା ଟେଷ୍ଟ ଲାଗୁଛେ, କେନ୍ତା ନାଇଁ ଯେ। ତ ଗାଇସ୍, ମାନେ ଦେଖୁନ୍, ଆମର ପିଜା କେନ୍ତା ଉସ୍କି ପଡୁଛେ। ଦେଖୁନ୍, ମୁଇଁ କିଛି ବି ନାଇଁ କରବାର୍। ଆର୍ ତାର କଲର୍ ବି ଦେଖେଇ ଦଉଛେ ଆପଣମାନଙ୍କୁ, ତଳୁ କେନ୍ତା ହେଇଛେ ଯେ ଦେଖୁନ୍। ତ ଇଏ ପୁରା ଖାଇବା ଲାଗି ପୁରା ରେଡି ହେଇଗଲା। ତ ଗାଇସ୍, ଦେଖୁନ୍, ପିଜା is ready. ଏବେ ଟେଷ୍ଟ କରବାର ଅଛି। ଦେଖୁନ୍, ଇ ମହାଶୟ କିଏ ପଚରଉନ୍।
ହାଏ।
ଭଲସେ ହାଇ କର। ଦେଖୁନ୍, ଇଏ ହେଲା ମୋ ଦିଅର। ମାନେ ସେପଟେ ମୋର ମାନେ କିଏ ଆଉ ଜଣେ ବି ଆସିଛନ୍ ଆମ ଘରକୁ, ତ ମୁଇଁ ସସ୍ପେନ୍ସ ରଖବାର୍ ଲାଗି ଚାହୁଁଛେ ତାକୁ। ମାନେ ସେ ଏବେ ଶୋଇ ପଡ଼ିছে, ତ ସେଥିଲାଗି ତାକୁ ଭିଡ଼ିଓରେ ମୁଇଁ ନାଇଁ ଆଣବାର୍ ଏବେକା। ତ ଆମେ ଦୁଇ ଜଣ ଅଛୁ, ତ ସେଥିଲାଗି ଆମେ ଜଣ ଟେଷ୍ଟ କରି କରି କହୁଛୁ କେନ୍ତା ଲାଗୁଛେ କାଣା ଯେ। ତ ଗାଇସ୍, ଦେଖୁନ୍, ଏଇନା ପୁରା ରେଡି ହେଇଗଲା। ବହୁତ ହି ଟେଷ୍ଟି ହେଇଛି ମାନେ।
ବହୁତ ବଢ଼ିଆ ଲାଗୁଛି।
ପ୍ଲିଜ୍ ଗାଇ, ଏନ୍ତା ଥରେ କରି କରି ଖାଉନ୍ ଆଉ ମତେ କମେଣ୍ଟ କରି କରି କହୁନ୍। ତ ଗାଇସ୍, ଦେଖୁନ୍, ଇହାଦେ ମୁଇଁ ପିଜା ଖାଇ ସାରିଲି। ଆକ୍ଚୁଆଲି ନା ପିଜା ବହୁତ ହି ଟେଷ୍ଟି ହେଇଥିଲା, ମାନେ ବହୁତ ହି, ମାନେ ବହୁତ ହି ଟେଷ୍ଟ ହେଇଥିଲା। ତ ହୋପ୍ ସୋ ଆପଣଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଆଜି ଭଲ ଲାଗିଥିବା। ଆଉ ଦେଖୁନ୍, ନେଇଛନ୍ କାନା ଟିକେ ବାଦଲ ବାଦଲ, ମାନେ ମେଘ ମେଘ କରି କରି ମାନେ ଘଡ଼ଘଡ଼ ହଉଛେ, ବର୍ଷା ହେବେ କାଣା ଯେ ବି ନାଇଁ ଜାଣବାର୍। ତ ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରିବେ। ତ ଠିକ୍ ଅଛି ଗାଇସ୍, ରହିଲି। ଜୟ ମା ସମଲେଇ, ଜୟ ଜଗନ୍ନାଥ।